ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଆନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ପ୍ରଥମ ମୁଁ କେଉଁ ଜାଗାରେ ଅଛି। ଏଠି କେତେ ମାଛ ଛାଡ଼ିଛ?
ମାଛ ଗତ ବର୍ଷ ପାଣି ସୁବିଧା ଟ୍ରାଏଲ୍ ପାଇଁ 750 ଛାଡ଼ିକି ମାଛ। ତାପରେ ଯେଉଁ ଇଏ ଥିଲା, ଏଗୁଡ଼ାକୁ ଏବେ ଟିକେ ନା ନା, ଧୀରେ ଧୀରେ ମୁଁ ସଫା କରୁଛି।
ସଫା କରିଦେଲେ ଏଟାକୁ।
ଡ୍ୟୁଟି ପଡ଼ା ସବୁ ପଡ଼ା ଦେଖିତେ ପଡ଼ୁଛି। ଘର ଜଞ୍ଜାଳ ବୁଝିକରି ତାପରେ ଏପଟେ ସଫା କରି କରି କିଛି ତ ହେଇଗଲା। କିଛି ଦିନ ପରେ ସେପଟଟା ସରିବ, ପୁଣି ଉପରଟା ମରାଯିବ। ସବୁଆଡ଼େ ଛୁଆ ପିଲାକୁ ଥଣ୍ଡା ଟାଇମ୍ରେ ପୁରା ଚାରି ରାଉଣ୍ଡ ବୁଲେଇବେ।
ହଁ, ଛୁଆ ଗୁଡ଼ାକୁ ସକାଳୁ ସକାଳୁ ଉଠିକିରି ଏଠୁ ମାନେ 4 ରାଉଣ୍ଡ 5 ରାଉଣ୍ଡ ମାରିଦେବେ ପୋଖରୀରୁ। ଏପଟ ହିଳରୁ ଯିବେ, ଯାଇକି ଏଇଠି ଆସିକି ପୁଣି ଏଇଠୁ ଆଉଥରେ ସେମାନେ ଚଢ଼ିକି ଯିବେ। ଭଲ ହବ ଏକ୍ସରସାଇଜ।
ପାଣି ଟିକେ ଏବେ ବର୍ଷା କାଦୁଅ ପାଇଁ ନେଇ ଟିକେ ବର୍ଷା ହେବା ଯୋଗୁରୁ ଟିକେ ଛୁଆ ଥଣ୍ଡା ଧରିବେ। ନହେଲେ ଏଠି ସୁଇମିଂ ବି ମୋ ଛୁଆମାନଙ୍କୁ ସବୁ ବେଳେ ବେଳେ ମୋ ଟ୍ୟୁବ୍ ଅଛି, ବଲର ଟ୍ୟୁବ୍, ହାୱା ମାରିକି ପୁରା ରାଉଣ୍ଡିଂ ସେ ଗୋଟେ ପହଁରିବା ଶିଖଉଛି ସବୁ। ବୁଝିଲ ଭାଇ?
ହଉ ଚାଲ, ଏବେ କୁଆଡ଼େ ଘରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୱେଦର ଖରାପ ଅଛି, ବର୍ଷା ହେବାର ସମ୍ଭାବନା ବି ଅଛି। କିନ୍ତୁ ହେଉଛି କେତେବେଳେ ଘଣ୍ଟେ, ଅଧା ଘଣ୍ଟା, 15 ମିନିଟ୍ ଛାଡ଼ି ଛାଡ଼ି ଏମିତି ବର୍ଷା ହେଉଛି, ମାନେ କେଉଁ ଗୋଟେ କିଛି କାମ କରିବାକୁ ଦେଉନି। ଠିକ୍ ଅଛି, ୱେଦର ଏବେ ଖରାପ ଅଛି, ଦେଖ ପୁରା କଳା କଳା ଦେଖାଯାଉଛି। କ'ଣ କହିଲ?
ଏଗୁଡ଼ା ନହେଲେ ଆଜି କାମ ବହୁତ କାମ ଥିଲା। କାମ ମୁଁ ତ ବସି ରୁହେନି। ଏଗୁଡ଼ାକୁ ଟିକେ ମାରିବା କଥା। ବାଗାନରେ ଟିକେ ଘାସ ବାଛୁ ବାଛୁ ଟିକେ ହାତ ଟିକେ କଟି ଯାଇଛି, ସେଥିପାଇଁ ଟିକେ ମୁଁ ଆଜି
ହଉ ଠିକ୍ ଅଛି, ରେଷ୍ଟ କର ଆଜି, କାଲିକି ନହେଲେ କର। କାଲି ତୁମର କେତେବେଳେ ଡ୍ୟୁଟି ଅଛି?
କାଲି ଅଛି BS।
ବି ସିଫ୍ଟ। ଆଉ ସକାଳିଆଟାକୁ ଉଠିକିରି ତୁମେ ତୁମର ଘର କାମ ସାରିକି ମାରିଦବ ଆଉ କିଟା।
ମାରିଦେବା ଯେ, ଏଇ ହାତଟା ଠିକ ଗଣ୍ଠି ଜାଗାରେ କଟି ଯାଇଛି ନା।
ଓହୋ, ଏଇ ଜାଗାଟା।
ମୋର କ'ଣ ହେଲା କି ଏଠି ଗୋଟେ ଅସ୍ତ୍ର ଅଛି, ଏଇପଟେ ପଟେ ଗୋଟେ ମାରିବି ନା ପୁରା ସଫା। ତାହେଲେ ଲୋକାଲ ସେଗୁଡ଼ା ରାଉଣ୍ଡିଂ କରି
ମାରିଦବ, କାଲି ଆଡ଼େ ମାରିଦିଅ। ଏମିତି ବି ଥଣ୍ଡା ଦିନଟା ପହଞ୍ଚିଲାନି। କେବେଠୁ ଥଣ୍ଡା ଦିନଟା ଷ୍ଟାର୍ଟ?
ମାରବା।
ଥଣ୍ଡା ଦିନଟା।
ମାରବା ଯେ ଟିକେ ତ ଦେଖିବା, ଏକଲା ଲୋକ ତମେ କି କରିବ? ମଝିରେ ମଝିରେ ତ କାମ କରକେ ଭଲ ଲାଗୁଛି ଯେ ଏକଲା ଲୋକଟା ତମେ କିଛି କରିପାରତେ ନା।
ଯେ ଥଣ୍ଡା କେବେଠୁ ଷ୍ଟାର୍ଟ?
ଥଣ୍ଡାଟା ଲାଗିବ ଆସିଆ ମାସଠୁ ଲାଗିବ ଆଉ।
ଆସିଆ ମାସ।
ହଁ।
ତ ଏଇଟାକ ସେ ରାସ୍ତାରୁ କନେକ୍ଟ ହେଇଛି ଆଉ ଭାଇରୁ ପୋଖରୀ।
ଶହେ ମନ୍ଦିର ତୋଳିବା ଯାହା, ଗୋଟେ ବଉଳ ଗଛ ରହିବା ତାହା, ସେ ଗଛ ବି ନଷ୍ଟ କରିଦେଲେ ସବୁ।
ମାନେ ଗଛ ଯାହା ଟିକେ ଲଗେଇଲେ ଲୋକଟାକୁ କରି
ଭାଇ, ତମେ ଯେବେ ଆସିବ, ମୋ ଘରେ ପୋଲ ଅଛି, ଏଟା ଦେଖେଇଛି, ଏଟା ଲେଖା ହେଇଛି ଜିଲ୍ଲା ପରିଷଦ କେଉଁଝର ଲେଖା ହେଇଛି, ଏଠି ନାଁଟା ଲେଖା ହେଇଛି। ଆଉ ବିରଞ୍ଚି ଘର ଠାରୁ ପର୍ଯ୍ୟନ୍ତ କଂକ୍ରିଟ ବୋଲେ ସମସ୍ତେ ଜାଣିବେ।
ହଁ।
ଯୋଉ ପଟୁ ଆସିଲେ ମୋ ନାଁ ପସନ୍ଦ କଲେ। ଏ ବି ପୁଣି ବୋର୍ଡ ଅଛି, ଏ ବୋର୍ଡ ଅଛି, ତେନ୍ତୁଳି ଗଛ ଅଛି, ବ୍ୟବସ୍ଥା ଅଛି। ମୁଁ ଗୋଟେ ଛୋଟ କାଠ ବାହାରେ ଅଛି।
ତେନ୍ତୁଳି ଆଉଥରେ ହେଲାନି ନା କିସ? ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଭାଇକି ତ ତୁମେ ଦେଖିଲ। ଏବେ ଫାଷ୍ଟ ଆମ ବ୍ଲଗରେ ଝିଅମାନଙ୍କୁ ମୁଁ ଦେଖାଉଛି। ଝିଅ, ହାଇ କରିଦିଅ। ରୁବି ଝିଅ, ହାଇ କର। ଚୁଲି ଏଟା ନା, ହାଇ କର, ହାଇ କର। ହାଇ। ଆଉ ତୁଇ କି ମାଛ ଧରି ଯାଉଛୁ ନା କି? କେତେଟା ମାଛ ଧରିଲେ ନା ଧରି ଯାଉଛୁ? ଧରି ଯାଉଛୁ ଦୁଇ ଜଣ ଯାକ। ଦେ ନା, ତୋର ବନ୍ଧୁକଟା ଦେ। କାଇଁ ନାଇଁ ଚାଲ। ଆଉ ଗୁଳି କାଇଁ ଗଲା? ଧରିଛେ? ଦେ ନା, ଲଗା। କେମିତି ଲଗାଉଛୁ ଦେଖା। ଲଗା।
কি করছি খাইছি দিয়ে ଜପା ଜପା ନିଉଛି ନା ସି।
ଏ କାକା, ଇଏ ଲାଇକ୍ ମାରେ। କାକା, ଇଏ ଲାଇକ୍ ମାରେ।
ଆସ।
କଣଟା ମାରିଛି?
ଆସ।
ଲାଇକ୍ ମାରେ ସବୁ କିଛି ତୁମରେ।
ସତ ସତ। ଭାଇ ଘର ଏଇଠି ଦେଖିପାରୁଥିବ, ଲିମ୍ବ ଗଛ ବି ଭାଇ ଲଗେଇଛନ୍ତି ସାମ୍ନାରେ। ଲିମ୍ବ ଗଛ ରହିବାଟା ଭଲ। ଆଉ ମନ୍ଦାର ଫୁଲ। ତ ଏଣ୍ଟ୍ରି କରୁ କରୁ ଭାଇର ଘରକୁ ପ୍ରଥମ ମନ୍ଦାର ଗଛ ଅଛି, ଲିମ୍ବ ଗଛ ଅଛି, ଶାଗୁଆନ ଗଛ ଅଛି, କୋଳି ଗଛ ଅଛି, କଦଳୀ ଗଛ ଅଛି, ମାନେ ଆଉ କୋଉ ଜିନିଷଟା ବାକି ନାହିଁ।
ହଁ, କାଇଁ ଅଛି ଭାତ ହେଲା।
ଏବେ ରୋଷେଇ ହବ ବୋଧେ।
ହେଇଛି ମାଣ୍ଡି।
ମାଣ୍ଡି।
ଭଲ ମାଣ୍ଡି।
ତ ଭାଇ ଦେଖୁଛ, ଭାଇ ଭାଉଜ ଆଉ ଝିଅ ହେରିକା ତ ଆମର ଯାଇଛନ୍ତି, ଜଣେ କଲେଜ ଯାଇଛି ଆଉ ଜଣେ ଝିଅ ବାହାରେ ଅଛନ୍ତି, ଆଉ 2 ଜଣ, ଆଉ ଜଣେ ଘର ଭିତରେ ଥିବ ସେ।
ଘର ଭିତରେ ନାହିଁ।
ଭାଉଜ, ହାଇ କରିଦିଅ ଭାଉଜ।
ଏଇଟା ବେଳେ ବେଳେ ବାଛୁ ଦୁଇ ଜଣ କରି, ଆଜି ଟିକେ ବୁଲୁଛେ।
ଯାହା ହଉ।
ବୁଝିଲ।
କିନ୍ତୁ ୱେଦର ଏତେ ଜୋର ଖରାପ ଅଛି ନା, କିଛି କାମ କରତେ ନାଇଁ ଦେଇତେ ହେଲା, ମାନେ କାହିଁ ଯାଇ ହଉଛି ନା କି କରିବି।
କାହିଁ ଯାଇଥିଲ? ଏ ସବୁଠୁ ଆମର ମୋଟି।
ଝିଅର ଏତେ ଶୀଘ୍ର ଆଜି ପଳେଇ ଆସିଲା। ଆଜି କି ଏକ୍ଜାମ ଥିଲା, ଏତେ ଶୀଘ୍ର ପଳେଇ ଆସିଲ? ବିଜ୍ଞାନ ଥିଲା। ତୁମେ କେତେବେଳେ ଗଲ ସକାଳେ ସ୍କୁଲ? 7ଟା ବେଳେ ଗଲୁ, 9:30 ବୋଇଲା ବେଳେ ଏକ୍ଜାମ ସରିଗଲା, 10ଟା ବେଳେ ପଳେଇ ଆସିଲ।
ଏଇଟା ଆମର ଲୋକାଲ।
ହଁ, 2 ଘଣ୍ଟା ଥିଲା।
ଏଇଟା ଆମର କାଠରେ ଚାଲିଛି, କାଠ ରୋଷେଇ।
ରୋଷେଇ ଚାଲିଛି ନା? ଅଲରେଡି ରୋଷେଇ ସରିଗଲା।
ଖତମ ହେଇଯାଇଛି।
ତ ଏପଟେ ଦେଖୁଥିବ।
ଗ୍ୟାସ୍ ବି ଅଛି। ଗ୍ୟାସ୍ ବର୍ଷା ଯୋଗୁରୁ ଟିକେ ସରିଯିବାର, ଗ୍ୟାସ୍ ପାଇଁ ଆସି।
ଗ୍ୟାସଟା ମେନ୍ ହଉଛି ଏମର୍ଜେନ୍ସି ପାଇଁ ଅଛି, କେତେବେଳେ କାଠ ଫାଠ ସରିଗଲା କି ଛୁଆମାନେ ସ୍କୁଲ ଯିବେ ସକାଳୁ ଟିକେ, ତାପରେ
ସକାଳୁ ଆମେ ଛୋଟ ଛୋଟ ବଡ଼ ବଡ଼ ପାଳିଥିଲି, ଛୋଟ ଛୋଟ କରି କରି ଏବେ ବି 46 କେହି କହିପାରିବେନି ମତେ ଭାଇ।
ଭାଇ ମାନେ ଏଇନା ବି ଟୁକା। ଭାଇର ବଗିଚା ପଟକୁ ଯିବା, ଭାଇର ବଗିଚା ଦେଖିବା। ତ ଭାଇର ଦେଖିବାର ତ ଭାଇର ଗାଡ଼ି। କିନ୍ତୁ ଗୋଟେ କଥା କହୁଛି ଭାଇ, ଏଇଠି ତୁମର ଗାଡ଼ି ଅଛି ଭିତରେ ହେଲା, ତୁମେ ଗାଡ଼ିକୁ ଏମିତି ରଖିଛ ଭିତରେ, ମାନେ ଏଠି ଗାଡ଼ି ରଖିଛ ବୋଲି କେହି କହିପାରିବେନି।
ଲୋକ ନର୍ଭସ ହେଇଯାନ୍ତି, ଗାଡ଼ି ଏଠି କେମିତି।
ଏଇଟା ଟିକେ ଖୋଲିଦେଲ, ଏଇଟା ଟିକେ ଖୋଲିଦେଲ।
ଆମର ଓଡ଼ିଆରେ ଏଠି କେମିତି କଣ ଢୁକେଇଲୁ? ମୋର ଢୁକେଇବା ଗୋଟେ ଅଛି ନା, ଢୁକେଇବା ରାସ୍ତା ଇଏ ଅଛି ମୋର ଲକ୍।
ହଁ, ତ ଏଇଟା ଦେଖ ଭାଇ ଏତେ ଭିତରେ ରଖିଛନ୍ତି।
ଇଏ ହଉଛି ଲକ୍।
ବାସ୍ ଦେଖନ୍ତୁ, ମାନେ ଘର ଭିତରେ ଏଟା ମାନେ କବାଟ ଅଛି ବୋଲି କେହି ଜାଣିପାରିବେନି। ଗାଡ଼ି ଭିତରେ ଏଣ୍ଟ୍ରି କରିଦେଲେ ଯେମିତି ଯିଏ ଜାଣିଥିବ ଟାର୍ଜନ ଫିଲ୍ମ ଦେଖିଥିବ।
ଏଇ ଯଦି ଯାଇଥିଲି, ଗାଡ଼ି ଧୋଇନି ପାଗ ଯୋଗୁଁ।
ବାସ୍।
ପୁଣି ଭିତରଟା ସେଲିଂ ମରା ହେଇଛି ଗାଡ଼ି ରଖିବା ପାଇଁ, ଦେଖୁଛନ୍ତି।
ତ ଗାଡ଼ି ଭିତରେ ପୁରା ଗାଡ଼ି ଭିତରେ ପାର୍କିଂ କରିଦେଇଛନ୍ତି। ଦେଖନ୍ତୁ, ସେପଟୁ କିଏ ବାହାରୁ ଦେଖିବ, ସେଇଟା ଆମର ଗ୍ରିଲ୍ ଲାଗିଛି, ସେଠି ଗ୍ରିଲ୍ ଲାଗିଛି, ସେଠୁ ଏଣ୍ଟର କରି ଆଣିଲେ ଡାଇରେକ୍ଟ ଘର ଭିତରେ ଢୁକେଇ ଦେଲେ, କବାଟ ଲଗେଇଦେଲେ, ମାନେ ଇଏ ଗୋଟେ ବାଉଣ୍ଡ୍ରି, ସେପଟୁ ରୁମ୍ ଥିବ ତାଙ୍କର ବୋଲି ଭାବିବୁ, ଦେଖିଲା ବେଳେ ଘର ଭିତରେ ଗାଡ଼ି।
ବାସ୍ ଭାଇ।
ମାନେ ଏଟା ହଉଛି ଟାର୍ଜନ ଫିଲ୍ମ ଷ୍ଟାଇଲର, ହେଲା କି?
ନିଜେ ନିଜେ।
ବାସ୍, ତୁମେ ଜାଣିଥିବ, ଯିଏ ଦେଖିଥିବ ଟାର୍ଜନ ଫିଲ୍ମଟାକ, କାରଟାକ ଯିବ, ତାକୁ ପୋଲିସ ପଛା କରିଥିବ, ସିଏ ଯିବ, ମାନେ ପୋଲିସ ପିଛା କରିଥାଏ କି ସାୟଦ ପୋଲିସର ପିଛା ଇଏ କରିଥାଏ, ମୁଁ କହିପାରୁନି, ମାନେ ଠିକ ସେ ମନେ ପଡୁନି। ତ ସିଏ ଯାଇକି କୁଟା ଘର ଭିତରେ ଢୁକିଯାଏ। ତ ଏଇଟା ହଉଛି ଭାଇର ବଗିଚା। ସରି, ମୁଁ ଦେଖିବାର ଭୁଲ ଯାଇଥିଲି। ଏଇଟା ବର୍ତ୍ତମାନ ତାଙ୍କର ଘାସ ଫାସ ଅଧିକା ହେଇଯାଇଥିଲା, ତ ସେଗୁଡ଼ାକ ସଫା କରିଦେଇଛନ୍ତି। କିଛି ସଫା ହେଇଛି ଆଉ କିଛି ସଫା ହେଇନି, ସଫା କରୁଛନ୍ତି।
ଇଏ ହଉଛି ଲେମ୍ବୁ ଆମ।
ଆଚ୍ଛା।
ଏ ଗୋଟେ ହଳଦୀ ଗଛ, ସେ ହଉଛି ପପିତା, ଆମର କଥାରେ ଜଡାଟା।
ଜଡାଟା।
କୁନ୍ଦୁରଟା।
କୁନ୍ଦୁରଟା।
ଏଟା
ଏଟା ଆମର କୂଅ, ମାନେ ଆମର କୂଅ ନା, ଏଟା ହଉଛି ଆମର ଭାଇ ଘର କୂଅ। ତ କୂଅରେ ପାଣି ବହୁତ ପାଖରେ ଅଛି।
ଏପଟେ ପିଜୁଳି ଗଛ ନୂଆ ଲଗେଇଛି, ଏଟା କେତେ ମାସେ ହେଇଛି।
ମାସେ ହେଇଛି।
ମୁଟି ଲଗେଇଛି।
କିଏ ମୁଟି ଲଗେଇଛି? ମୁଟି ମୁଟି।
ସେ ମୁଟି ଝିଅ।
ମୁଟି ଝିଅ।
ତା ନାଁ ଭାଙ୍ଗିଯିବ ଦେଖ। ଏ ପିଜୁଳି ବଡ ବଡ ମଣ୍ଡା ପିଠା।
ଆଉ ସେଟା କୋଉ ଗଛଟା? ସେଟା କି ଗଛଟା?
ଏଟା ଆମର ଲାଡ଼ି ବୋଲନ୍ତି ଆମର ଓଡ଼ିଆରେ ଲାଡ଼ି।
ହରଡ଼ ଗଛ। ଲାଡ଼ି।
ବଡ ହରଡ଼।
ହଁ, ଏଇଟା କଦଳୀ ଗଛ। ଏଇଠୁ ଦେଖ ନା, ଏଇଠୁ ଦେଖାଯାଉଛି ସବୁ।
ଗଛ।
ଆଁ?
ଲିଚୁ, ସରି, ଆମର ହଉଛି ଲେମ୍ବୁ। ଇଏ ହଉଛି ଏଟା କଲର ବାଲାଟା ଥିଲା ଯେ ଏଟା ଆଉ କିଛି କାମ ନାହିଁ। ଇଏ ହଉଛି ଧଳା ମନ୍ଦାର, ଇଏ ହଉଛି କନିଅର। ଆସ।
ଦେଖନ୍ତୁ ଟିକେ। ଦେଖିନଥିବେ କେବେ ବି।
ଆପଣ ତ କେବେ ଫୁଲ ଗଛ ଦେଖିନଥିବେ ଆଉ ବୋଲିବ ନାଇଁ?
ଏଇଟା ଗଛ କଦଳୀ ଗଛ।
କଦଳୀ ହେଇଛି।
ହୁଁ ହୁଁ
ଏଟା ଗୋଟେ ଛୋଟ ଚାରା ହେଇଛି, ତା ହୃଷ୍ଟ ପୁଷ୍ଟ ଟିକେ ହେଇପାରିଲାନି।
ଆଡ଼େ ଟିକେ ଧରିକି ଦେଖାଯିବ।
ଛୋଟ ହେଇଛି, ଏଇ ଦେଖ।
ଲିଚୁ ଗଛ।
କୋଉଟା ଲିଚୁ ଗଛ?
ଲିଚୁ ଗଛ।
ଆଚ୍ଛା।
ଏ ଗଛ ହଉଛି ମିଠା ସାନ୍ତରା ଗଛ। ଏଟା ଆମର ବଡ ଝିଅ ଲଗେଇଛି।
କମଳା।
ଯୋଉ ଏନ୍ଜୟ କରିଥିଲୁ ଆଉ ଏ ବେଲ ଗଛ।
ବେଲ ଗଛଟା।
ଆମ୍ବ ଗଛ।
ହଁ।
ଭାଇ, ଏଠି ସବୁ ଭେରାଇଟିର ଆମ୍ବ ଗଛ ଅଛି।
ଏଇଟା ଅଛି, ଦେଖ।
କୁଲିଆଡ଼ି ଗଛ ଅଛି, ସବୁ ଅଛି। ଏଟା ଛତୁ ଫାର୍ମ କରିଥିଲି, ଛତୁ ଫାର୍ମ ଗଲା, ଛତୁ ହେଇପାରିଲାନି। ଲୋକ ବହୁତ କଷ୍ଟ କରିକି ରୁମଟା ବନେଇଥିଲି, ଚାରି ପିସ୍ ମାତ୍ର ପାଇଲୁ। ହେଲା। ଏଇଟା ମୋର ବର୍ତ୍ତମାନ ସେ ପୋଖରୀ ଆଡ଼େ ଯିବା ପାଇଁ ଏଇଟା ମୋ ବ୍ୟାଗ୍।
ପୋଖରୀ କାଟ ଯିବା। ଏମିତି ଫୁଲ କେବେ ଦେଖିନଥିବ।
କାମ ଏଇଟା ପେଣ୍ଡିଂ ରହିଯାଇଛି ଆମ ଲାଟ୍ରିନ୍ଟା। ଏ ବର୍ଷ ଟିକେ ପାଗ ଠିକ୍ ହେଉ, ଏ ବର୍ଷ କମ୍ପ୍ଲିଟ୍ କରିଦେଇଛି। ଏ ଲାଟ୍ରିନ୍ଟା ତା ମୁଁ ତାପରେ ତାକୁ ମୁଁ ଛାତ ଷ୍ଟାଇଲ୍ କରିବି କି ମୁଁ ଆଜବେଷ୍ଟର ଦେବି।
କିନ୍ତୁ ଗୋଟେ କଥା କହୁଛି ଭାଇ, ଲାଇଫରେ ଆଜିକାଲି ଯେଉଁମାନେ ଲୋକମାନେ, ମୁଁ ଦେଖିଲି ଘର ହୁଏ ତ ତୁମ ଘରଟା ସେଠି କେମିତି କରୁଛ, ମୁଁ ଭଲ ଭାବରେ କେମିତି ରହୁଛ ସବୁଠୁ ମୁଁ ଜାଣିଛି, ହେଲା କି? କିନ୍ତୁ ଏଠି ବି ରହିକି ମାନେ ଏ ଘରେ ପୋଖରୀ ବନେଇ ମାନେ ବିଭିନ୍ନ ପ୍ରକାରର ଗଛ, ଆଉ ଖାଲି ବଡ଼ ଗଛ ନାହିଁ, ତୁମ ମେଡ଼ିସିନ ଗଛ, ଔଷଧ ଗଛ, ଚେରମୂଳି ଗଛ, ଲେମ୍ବୁ ଗଛ, ଫୁଲ ଗଛ, କଦଳୀ ଗଛ, ଜାମୁ ଗଛ, ବିଭିନ୍ନ ପ୍ରକାରର ଗଛ ଭାଇ ପାଖରେ ଅଛି।
ସେ ଜାମ ଗଛ,
ଆଉ ଗୋଟେ ଘର ପାଖରେ ଚାରିପାର୍ଶ୍ୱରେ ଗଛ ରହିବାଟା ତୁମେମାନେ ଜାଣିଥିବ ଘର ପାଇଁ କେତେ ଶୁଭଦାୟୀ ଅଟେ, ଠିକ୍ ନା ନାଇଁ କୁହ?
ହଁ ଭାଇ, ମୋର ସବୁ ଅଛି। ସୁଜନା ଗଛ ମୁଁ ଏତେ କାଟି ଯାଏନି, କୋଉଦିନ ମନ ହେଲା ଖାଏ। ଯିଏ ଲୋକ ଆସିଲେ ସବୁ କିଛି ମୁଁ ଦିଏ। କାଟି ଯାଇଥିବା ତାକୁ ପେଶି କରି ତା ରସକୁ ମାରିଲେ ଗଲା। ଏ ବି ଭଲ ମେଡିସିନ ଗଛ। କଟା ଜଡ଼ା ପୋଡ଼ା ପାଇଁ। ଆଉ ଏଇଟା ଆଜି କ'ଣ ହେଇଥିଲା, ମୋତେ ଆମର ସେ ଭଲ ଘର ବାଲା ତୁମ ଭାଉଜ ଏ କଟିଗଲା ଯେମିତି ଆସିଲେ ଧୋଇ କରି ଟିକେ ବ୍ୟାଣ୍ଡେଜ ମାରିବା କଥା ତ ମାରିନି। ତ ଏପଟେ କାମରେ ରହିଛି।
ତ ଠିକ୍ ଅଛି ସାଙ୍ଗମାନେ, ତ ଫ୍ରେଣ୍ଡସ୍, ଆଜି ଭାଇଙ୍କର ଘର ଦେଖେଇଲୁ, ପୋଖରୀ ଦେଖେଇଲି, ଭାଉଜ ଭାଇ ସହିତ ମୁଁ ମିଳେଇଲି। ତ ଆମ ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଭାଇ।
ଆଉ ବହୁତ ବଢ଼ିଆ ବଢ଼ିଆ
ବହୁତ ବଢ଼ିଆ ବଢ଼ିଆ ନେଇକି ଆସିମୁ। ସବୁ ଛୁଆ ଆମର ଜଗିଂ କରୁଥିବେ, ସୁଇମିଂ କରୁଥିବେ, ସବୁ ବଢ଼ିଆ ବଢ଼ିଆ ନେଇକି ଆସିମୁ ଭାଇ। ଧନ୍ୟବାଦ ଏତିକି ଭାଇ। ହାତ ଯୋଡ଼ୁଛୁ, ହାତ ଯୋଡ଼ିଲା ଭଳିଆ ସେଇ ଭଳିଆ ଲାଇକ୍ କର।
ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ।